ତ କହୁଛ ଭାଇ ପରି।
ଭାଇ ପରି କିଏ ହବ?
ଭଲ ଗାଉଛନ୍ତି।
ସୁନା ରୂପା ଗଉଣୀ ଗୋଟେ ଗୀତ ନାହିଁ ନା? ଏଥର ମୁଣ୍ଡ ବିନ୍ଧା ସାରିଯିବ ହଁ।
ସିନ୍ଦୁରଟା ଲାଗିବ ରହିଲ। ଆମ ପିଲାମାନେ ଏପଟେ ବର୍ତ୍ତମାନ ଚାଲିଛନ୍ତି, ବର୍ତ୍ତମାନ କାର୍ଟୁନ। ନିଦ ହେଲାଣି କିରେ? ଏ ଲେଙ୍ଗା, ନିଦ ହେଲାଣି। ଚିକେନ ଖାଇଯିବ, ବ୍ୟସ୍ତ ହବନି। ଚିକେନ ହେଇ ଆସିଲାଣି, ଅଧା ବାଟରେ ଅଛି, ହେଲା ହେଇଯିବ। କଷିଦେଲେ ଦେଖିବା କେମିତି ଲାଗୁଛି। ଆଉ ଟିକେ ପାଖକୁ ଆ। ଦେଖିବା କଣ ଲାଗୁଛି। ଆଉ ଲେଙ୍ଗା ଭାଇ ସବୁ ମାନେ ଶୋଇଛନ୍ତି ନା ଶୋଇଛନ୍ତି ଆଉ ନିଦ ପ୍ରବଳ ଯୋଉ ଦି ଜଣଙ୍କୁ ଆସିଲାଣି। ନିଦ ହେଲାଣି?
ନା।
ମୁଁ ଦେଖାଯାଉଛି ନା? ନିଦ ଆସିନି ତାହେଲେ?
ନା।
ନା, ସବୁ ଠିକ ଅଛି ତ?
ହଁ।
ଖାଇ ପିଇକି ଆରାମସେ ଯିବ ଆଉ। ହୁଁ, ଠିକ ଅଛି। ତ ବର୍ତ୍ତମାନ ଚିକେନ ହେଇ ଆସିଲାଣି, ଆଉ ଅଳ୍ପ ସମୟ।
ହଁ।
ରେଡି ତ?
ହଁ।
ରେଡି। କଲିଜା ଅଛି କି? କହୁଛନ୍ତି ପାରୁ ଫାରୁ ଦେଇନାହିଁ, ଖାଲି ପିସ୍ ଦେଇଛି। ମିମା ଖାଇବେନି? ମିମା ଖାଇବେନି ତ ପଚାରିଲୁନି। ଖାଇସାରିଲେଣି। ମସଲା ଦେଇନି।
ପାଣି ଅଳ୍ପ ଦେଇଦେଇଛି।
ହଁ, ଅଳ୍ପ ପାଣି ଦେ। କାଲିକି ଆଉ କି ଖାଇବ ଶନିବାର ନା କଣ ଭାଇ? ତ ବର୍ତ୍ତମାନ ଆମର କଷା ଆସିଗଲା, ତ ଚାଲନ୍ତୁ ଖାଇବା। ଚାଲ।
ଅଳ୍ପ ପାଣି ଦଉଛି।
ହୁଁ, ଅଳ୍ପ ପାଣି। ତ ବର୍ତ୍ତମାନ ଆମ ଦେଇ ଭାଇ ବର୍ତ୍ତମାନ ବସି ବର୍ତ୍ତମାନ ଖାଇଦେଲେଣି। ଗୋଟେ ସାଲାଡ଼ ଆଉ ଚିକେନ, ତା ସହିତ ରୁଟି। ମୋତେ ମୋ ପାଇଁ ୱେଟ୍ କଲନି? ହଁ, ହଉ, ଖାଉ ତ, ମୁଁ ଖାଲି ଟିକେ କଥା ହେଇସାରେ ଖାଇବି। ହଉ, ମାଛ ଖାଇଦେ, ମୁଁ ଖାଇବି। ଥିବ ମାନେ ସାଲାଡ଼ ରଖିଥିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଗଲେ। ଆଉ ବର୍ତ୍ତମାନ ଏପଟେ ମା ବର୍ତ୍ତମାନ ରୋଷେଇ ସାରିଦେଲେଣି। ଆଉ ବର୍ତ୍ତମାନ ଏପଟେ ପଖାଳ, ମା ପଖାଳ ଅଛି ନା ନାଇଁ? ପଖାଳ ବି ଖାଇଥାନ୍ତେ ତ ଛାଡ଼, ପଖାଳ ବି ନାହିଁ, ଲସ୍। ତ ଗରମ ଭାତ ଆଉ ତା ସହିତ କ'ଣ ସବୁ ରୋଷେଇ ହେଇଛି ଖାଇବା। ଆଉ ପୁଅ ତ ବର୍ତ୍ତମାନ କୁଆଡ଼େ ଆସିକି ଯାଇଛି, ଆଉ ଗଲା କୁଆଡ଼େ ତୁ? ବର୍ତ୍ତମାନ ସେ ଗୋଟେ ପିଲା ନୂଆ ସାଇକେଲ ଆଣିଛି ବୋଲି ସେ ଆଉ ରହୁନି ଘରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଖାଇଦେଇ ଟିକେ କାମ ବି ଅଛି ଟିକେ ଯିବାର। ତ ଓକେ, ଏପଟେ ମା ବର୍ତ୍ତମାନ ଭାତ ନା ସରି ଭାତ, ତ ମା ଏପଟେ ବର୍ତ୍ତମାନ ଡାଲି, ଆଉ ଏପଟେ ଏଇଟା କ'ଣ ଲୋ, ସାରୁ ଆଳୁ ଭଜା। ନା, ପୁଅ ଚାଲି ଆସିଲା। ଆଉ କୁଆଡ଼େ ଯାଇଥିଲ? ଖାଲି ମୋବାଇଲ? ନୂଆ ସାଇକେଲ ଆଣିଛୁ ବୋଲି ଘରେ ରହୁନା। ଏସ୍, ତୁ ଗାଡ଼ି ଫାଡ଼ି ଆଣିଲା ତ ପଳେଇବୁ କୁଆଡ଼େ? ବର୍ତ୍ତମାନ ମା ବି ବାଢ଼ି ହେଲାଣି ତା ପାଇଁ। ବସ୍ ବସ୍ ବସ୍। ତ ବର୍ତ୍ତମାନ ଆମର ଡାଲି, ମାନେ ଯେଉଁ ପ୍ରୋଗ୍ରାମ ଫୋଗ୍ରାମ ଯେଉଁ ଡାଲି ଦିଆଯାଏ, ସେ ଡାଲି ଆଉ ତା ସହିତ ମସଲା ପଡ଼ିକି ସାରୁ ଆଉ ଆଳୁ ଭଜା ହେଇଛି, ବଢ଼ିଆ ଲାଗୁଛି। ତ ଓକେ, ବର୍ତ୍ତମାନ ଆମ ପୁଅ ବି ଆସିଗଲାଣି। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଖାଇବା। ଦେଖନ୍ତୁ, ଆମ ପୁଅ ବର୍ତ୍ତମାନ ହସି ହସି ଗଡ଼ି ଯାଉଛି। ଆରେ, କ'ଣ ହେଲା? ଆରେ ଆରେ, ବର୍ତ୍ତମାନ ବିଲେଇ କିଛି ବୁଝିପାରୁନି, ବସିକି ଅନେଇଛି କ'ଣ ଚଲେଇଛନ୍ତି ଗୋଟେ ଯାତ୍ରା ଏଠି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ପୁଅ ବର୍ତ୍ତମାନ ରାତିରେ ବର୍ତ୍ତମାନ କୁଆଡ଼େ ବୁଲତେ ଯାଇଥିଲା, ଆସି ବର୍ତ୍ତମାନ ପହଞ୍ଚିଲା। ଯିବୁ କୁଆଡ଼େ ଯିବୁ?
କନ୍ତଟା।
କି ଯଜ୍ଞ? ଏପଟେ ମା ବର୍ତ୍ତମାନ ଭିଡ଼ିଓ ଦେଖିବା ବ୍ୟସ୍ତ। ଆଉ କ'ଣ ମା, ଆଜି ରାତିରେ ରୋଷେଇ? ହେଁ, ଆରେ କ'ଣ ଇସ୍, କ'ଣ ରୋଷେଇ କରିବୁ?
କିଛି ନାହିଁ।
ହଁ, ମୁଁ ଆସେ ଟିକେ ମାର୍କେଟରୁ।
ନା, ତୁ ପରିବା।
ଫାଇନାଲି ଆସି ପହଞ୍ଚିଗଲି ବାହାନଗାରେ। ଆଉ ବର୍ତ୍ତମାନ ଗେଟ୍ ପଡ଼ିଛି, ଆଉ ଏପଟେ ବି ଟ୍ରେନ୍ ଆସିଗଲାଣି। ଶଳା ଆସି ପହଞ୍ଚିଗଲାଣି, କିନ୍ତୁ ଘରେ କେହି ନାହାନ୍ତି, ସବୁ କୁଆଡ଼େ ପଳେଇଛନ୍ତି କବାଟଟା ଦେଇକି। ଭାଗ୍ୟ ଖରାପ। ପହଞ୍ଚିଗଲୁ, କିନ୍ତୁ ଦେଖନ୍ତୁ ଘରେ କେହି ନାହାନ୍ତି, ମାନେ ଦିଦି ନାହିଁ କି ଭାଇ ନାହାନ୍ତି, ସବୁ କବାଟ ଫବାଟ ଦିଆହେଇଥିଲା। ଆସିକି ବର୍ତ୍ତମାନ ପହଞ୍ଚିଲି, କେହି ବି ଗୋଟେ ନାହାନ୍ତି। କ'ଣ କରିବା? କୁଆଡ଼େ ତ ମଜା ବନେଇଦେଲ।
ତ ମୁଁ ଜାଣିଥିଲି ଏ ଟାଉଟରେ ଆସିବନି, ଆମେ ସେଇଥିରୁ ପଳେଇଥିଲେ ମାମୁଁ ଘରୁ ଖାଇଥିଲେ।
ହଁ, ତ ଦେଖନ୍ତୁ ମାନେ କେତେ ମିଛ କଥା। ମୁଁ କଥା ଦେଇଛି ମାନେ ଆସିବି, ହେଲା।
ମୁଁ କହିଲି ଆଜି ତ କେତେ ତ ତାର କହିଲା ରବିବାର ଆଇଁଷ ଖାଇବନି। ମୁଁ କହିଲି ତା ପାଇଁ ରାନ୍ଧିକି ରଖିଛି, ଯଦି ନ ଖାଇବ ତମକୁ ଆଜି ରବିବାର ଜବରଦସ୍ତିଆ ଖୁଆଇଦେବି।
ତା ମାନେ?
ମାନେ କେଟିକି ତ ଭଉଣୀ ଆଜି ଜବରଦସ୍ତିଆ ରବିବାର ଖୁଆଇଦେବି।
ଖାଇବ ତ ଆଜି ସେ?
ନା, ସେ ଖାଇବନି। ରବିବାର ଖାଉନି।
କାଇଁ ଖାଇବନି? ଗଲା କୁଆଡ଼େ?
ସେ ସେଇଠି ଖାଉଛି ପୁରା।
ଆସେ ନାହିଁ।
ମୁଁ ଏକଲା ଆଇନି।
ତ ବର୍ତ୍ତମାନ ଦିଦି ବି କୁଆଡ଼େ ଯାଇଛନ୍ତି ଆଉ ଭାଇ ବି ତାଙ୍କ ସହିତ କୁଆଡ଼େ ଯାଇଥିଲେ, ଆସି ପହଞ୍ଚିଲେ। କ'ଣ ପାଇଁ ହଠାତ୍ ଆସିଲି?
ହଁ? କଣ ପାଇଁ ମାନେ ଏଇ କେଟି ଦେହ ଖରାପ, ମୁଁ ହସ୍ପିଟାଲ ନେଇ ଯାଇଥିଲି, ସେଇ ଯୁଗରେ ପଳେଇ ସେ ମନା କରିଥିଲା, ମାନେ ମୁଁ ତାକୁ ମନା କରିଥିଲି, କହିଲା ନା।
ତ ସେଇଥିପାଇଁ ମୁଁ ଆସିଲି। ତାପରେ ମା ବାପା ଚିଡ଼ଚିଡ଼ି ହେଲା।
ସକାଳ ପୂର୍ବରୁ ଯାଇଥିଲି।
କହିଲା ଖାଲି ଖାଇବା କଥା ହେଲା ଚାଲିଯିବ।
ନା ନା, ସେମିତି କିଛି ନୁହେଁ।
ତ ବର୍ତ୍ତମାନ ଆସି ପହଞ୍ଚିଗଲି ଆଉ
ଆମେ ହସ୍ପିଟାଲ ଯାଇଥିଲେ, ପୁଣି ଆସିଲେ କେତେ ଗୋଟେ ବେଳେ ଆସି, ଗୋଟେ ବେଳେ ସେ ଭାତ ବସାଇଲା, ମୁଁ ମାଛ ତରକାରୀ ରାନ୍ଧିଲି।
ଓକେ, ହଉ ଠିକ ଅଛି। ମତେ ଭୋକ ପ୍ରବଳ ଲାଗିଲାଣି।
ଆଉ ଖାଇବା।
ରୁହ ଟିକେ, ଦିଦି ଆସୁ, ଦିଦି ଆସୁ।
ନା, ମୁଁ ଦଉଛି, ଆସୁନୁ।
ନା ନା, ଦିଦି ଆସୁ।
ଆସୁନୁ।
ବର୍ତ୍ତମାନ ଦିଦି ପୁରା ଅସୁସ୍ଥ ଅବସ୍ଥାରେ। ବର୍ତ୍ତମାନ କ'ଣ ହେଇଥିଲା? ହଁ, ଜୁସ୍ ଆଣିଥିଲେ ମାମୁଁ ତା ନାଗି, ଜୁସ୍ଟା ଆଣିଥିଲେ ତା ପାଇଁ।
କଣ?
ବର୍ତ୍ତମାନ ଦିଦି ଦେହ ବହୁତ ଖରାପ। क्या हुआ, क्या हुआ? ଭଣଜା ଆସିବ ନା ଭାଣିଜୀ ଆସିବ?
ଛେନାଟା।
କିଏ ଆସିବ?
ସେ ଗ୍ୟାସ୍।
ମାମୁଁ ହେମି ତ ଏଇ ସେ ଦୁନିଆ ପଇସା ଖର୍ଚ୍ଚ ହବ। ମାମୁଁ ହବୁ ମାନେ ଦୁନିଆ ବଜେଟ ଦରକାର ହେଇছে। ବର୍ତ୍ତମାନ ଦିଦି ଦେହ ଟିକେ ଖରାପ ଆଉ ସଡନ୍ ଆସିବାକୁ ପଡ଼ିଲା। ତା ପାଇଁ ଆସିଲା ଗୋଟେ ଜୁସ୍। ମୁଁ ଆଣିନାହିଁ, ଭାଇ ଆଣିଥିଲେ। ପ୍ରମୋସନ ମୁଁ କରିଛି। ଆଉ ଦଉନୁ, ଖାଇବି।
ମୁଁ ବାଢ଼ିଦେବି, ସେ ବାଢ଼ି ପାରିବେନି।
ଦଉନୁ, ଖାଇବି। ହେଇପାରିବ। ବର୍ତ୍ତମାନ ପୁରା ତାର ଦେହ ପୁରା ଅସୁସ୍ଥ।
ଟୋଟାଲ।
ମାନେ କ'ଣ କରିବା ଆଉ? ଠିକ ହେଇଯିବ, ଠିକ।
ଆରେ କେତେ କଷ୍ଟ ଭାତଟା ରାନ୍ଧି ଦେଇଛନ୍ତି।
हाँ, ठीक हो जाएगा। इसको थोड़ा आप पी दो और आपका तबीयत अच्छा हो जाएगा और क्या, बहुत अच्छा हो जाएगा, ହେଲା।
ଘରେ କେହି ନାହାନ୍ତି। ହଁ, ମୁଁ ଭାତ ବାଢ଼ି ଦଉଛି। ହଁ।
ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଭାଇ ବର୍ତ୍ତମାନ ଏପଟେ ମାଛ ବର୍ତ୍ତମାନ ରୋଷେଇ କରିଦେଇଛନ୍ତି। ଯେହେତୁ ଏତେ କରିବା କ'ଣ ଦରକାର?
ଆମ ଶଳା ଆସିବ ମାନେ କରିବନି ନା? ଏତେ କଷ୍ଟ କରିକି ଆଇଛି। ଗୋଟେ ଜୁସ୍ ବି ଆଣିନି, ସେଥିପାଇଁ କରିକି ଦଉଛି।
ବେଜିତି ମାନେ ଡାଇରେକ୍ଟ ଅସମ୍ମାନ କଲ ତମେ ତାହେଲେ, ଜୁସ୍ ଆଣି ନାହିଁ।
ତ ଏବେ ମୁଁ ଭାବୁଛି ସମସ୍ତେ ଡାକୁଛି କାହିଁକି, ମାନେ ଯିଏ ଆସିବ କେଟି ପାଇଁ ଆଣିବ, ମୁଁ ଖାଇବି। ଦେହଟା ଖରାପ ମାନେ କଣ, ସେଉ ଫେଉ ଆସିବ, ଆପେଲ ତ ମାନେ ମୁଁ ମନା କରିଥିଲି ମିଠା ଆଣିବୁନି। ମୁଁ ମନା କରିଥିଲି ମିଠା ଆଣିବୁନି।
ମିଠା ବା ଆସିବନି।
ତା ବୋଲି କିଛି ଜୁସ୍ ଆଇବନି, ଆପେଲ ଆଇବନି?
ଏବେ ଯିମି ନେଇକି ଆସିମି, ହେଲା। ଏମିତି କ'ଣ କଥାବାର୍ତ୍ତା ମତେ କରୁଛନ୍ତି? ପଳେଇମି ଘରକୁ, ହେଲା।
ଆରେ ମୁଁ ଡାକିନି, ସେଉ 5 କିଲୋ ନେଇକି ଆସିବ।
ଯାଉଛି ଘରକୁ। ହଁ, ବୁଝିଲ ନା ହତ୍ୟା କଥା ତ। ଓକେ, ବର୍ତ୍ତମାନ
ତା ପାଇଁ ତାକୁ ମାଛ ଭଜା ବି ରଖିଛି 2 ପିସ୍।
ସ୍ଥାନେ ମୋର ରେଡି। ମୋର ଭଜା ଟିକେ ଭାରି ପସନ୍ଦ, ଯାହା ହଉ।
ତୋର ଯାହା ପସନ୍ଦ ମୁଁ ସେଇଟା ହଁ।
ବାହାଲ ମାଛ ବୋଧେ? ରେଡି, ହଉ।
ତ ଭଉଣୀରେ କିଛି ଜାଣିଛି ନାହିଁ, ମୁଁ ଜାଣିଛି।
ହୁଁ, ହଉ, ବାଢ଼ି ଦିଅ। ଭାଇ ମୋ ପାଇଁ ମାଛ ବାଢ଼ି ଦେଉଛନ୍ତି। କେତେ ପିସ୍ ଦେଲେ ଭାଇ ଦେଖିବା?
ଏଇ ଗୋଟେ ପିସ୍ ହେବ ନା? ଖାଇନେ ଦେବି।
ହଁ, ଯାହା ଦବ ଦବ, ମୁଁ ମନା
ନା, 2 ପିସ୍ ସବୁ ନେଇଯା, ମୁଁ କାଟିଦେବି।
ଏ ନାଇଁ, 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 ଭଜା ମାଛ ଅଛି, ଖାଇସାରିଲେ ଦବ ତରକାରୀ, ହେଲା।
ଆଉ ନା, ଆଉ ମୁଣ୍ଡ ନଉନା।
ଖାଇସାରିଲା ପରେ ବା କହିଲି, ଭଜା ଅଛି।
ମୁଣ୍ଡଟା ଦେବି ନା?
ନା ନା, ମୁଁ ଦେଇଥାନି। ବର୍ତ୍ତମାନ ଦିଦି ଟିକେ ଅମୃତ ମାରିଦେଲା, ତେବେ ପୁରା ମୁଣ୍ଡ ପୁରା ପ୍ରବଳ ପେନ୍ ହଉଛି।
ଯାଉ।
ହସା।
ଭାଇ ପରି।
ମା ପରି ଗୀତ ଗାଏ ତ କହୁଛ ଭାଇ ପରି।
ଭାଇ ପରି କିଏ ହବ?
ଭଲ ଗାଉଛ।
ସୁନା ରୂପା ଗଉଣୀ, ଗୋଟେ ଗୀତ ନାହିଁ ନା? ଏଥର ମୁଣ୍ଡ ବିନ୍ଧା ସାରିଯିବ, ହଁ।
ସିନ୍ଦୁରଟା ଲାଗିବ ରହିବ।
ହଁ, ଏଇ ଏସିଡ ଏ ଖାଇବା ଟୋଟାଲ ଲେଟ୍ କରୁଛନ୍ତି।
ଖାଇବ ସୁଧୁ ଦିଦିଟା ଖାଇବ।
ଖାଇବା
ତାଟିଆରେ ଭାତ ଖାଇବ ନା, 20-22 ବର୍ଷର ଛୁଆ।
ବଥା ଫଥା କୁଆଡ଼େ କମେଇ ପଳେଇବ, ହେଲା।
ହଁ।
ନା, ତମେ ମତେ ଘଷିଥିଲେ କିଛି ଲାଗୁନଥିଲା।
ନା କଣ?
ମୁଁ ଘଷୁନି, କିଛି ବି ଲାଗୁଥିଲାନି ଅଛି ଯେତେ ହେଲେ ତମ ଭାଇ ତ।
ବଥା ଫଥା କୁଆଡ଼େ ହସେଇ ପଳେଇବ, ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଗରୁ ଘରେ ମୁଁ ସମସ୍ତଙ୍କୁ ପ୍ରାୟ ଘଷେ, ମୋ ଛୁଆମାନଙ୍କୁ ଖାସ କରି ଛୁଆମାନଙ୍କୁ ମାନେ ଗୋଡ଼ ହାତ ବିନ୍ଧିଲେ ଇଏ କଲେ ମୁଁ ପ୍ରବଳ ଘଷେ। ଅଛି।
ମା, କେତେ ସୁନ୍ଦର ଲାଗୁଛି।
କିନ୍ତୁ ମୋ ମାଆକୁ ଦିନେ ଆଜି ପର୍ଯ୍ୟନ୍ତ ଘଷିନି।
ହଁ, କାହିଁକି? ମୁଁ ମୋ ମାର ଖାଲି ପାଦରେ ତେଲ ମାରେ।
ମୁଁ କେବେ ଘଷିନି, ମା ବହୁତ ଥର କହିଛି।
ନା, ସେ କଡ଼ାର ତରକାରୀ ସରିଯାଇଛି ନା?
ସେ କରିଦବ କେତେ, ମୁଁ କରିଦେବି, ତମେ କାମ କର। ଦେଖନ୍ତୁ, ମାଇଁ ଏଠି ମନା କଲେ ବୋଲି ସବୁ କାମ କରୁଛନ୍ତି।
ଭଲ ଲାଗୁଛି ନା?
ମାଇଁ, ସେଇ ରଖିଦବ।
ତୋ ଭାଇ କହିନି ଘଷିଦେ।
ଭଲ ଲାଗୁଛି। ହଁ।
ସେ କଲେ ମାନେ
କଣ?
ଏଇଟା ମାନେ ଏଇଟା ହାତ ମାରିଦେଇକି ପଳେଇଲେ ଏଠି।
ଆରେ ମୁଁ ତ ଘଷିଛି, କହିଲ ନା ଅମୃତାଞ୍ଜନ ମାନେ ଛାଡ଼ିଯିବ।
ଭଲ ଲାଗୁଛି ତ?
ଓ, ବଢିଆ ଘଷିଛ। ଯାଅ, ଶଳାକୁ ଡାକିଛି ଠିକ କାମ ଟାଇମରେ।
ହଁ, ପ୍ରପର୍ଟି ସଜେଇଛ ମତେ।
ହଁ।
ପ୍ରପର୍ଟି ସଜେଇଛ ମତେ।
ଆଉ ଆରେ 4-5 ଦିନ ରହ। ଆରେ ପକୋଡ଼ା କରିବି ସନ୍ଧ୍ୟାବେଳକୁ।
ଥାଉ ଥାଉ। ହଁ।
ପକୋଡ଼ା ଖାଇବୁ ନା ହାପି? ସନ୍ଧ୍ୟାବେଳକୁ ଯିବା, ଚିକେନ ଆଣିବା, ପକୋଡ଼ା କରିବା।
ଶିଖିଥିଲୁ ମାନେ।
ଏ ମତେ ଟିକେ ଶିଖେଇ ଦଉନ।
ମୁଁ ଭଲ ଘଷେ ହେଲା, ମୁଁ କିନ୍ତୁ କାହାକୁ ଦେଖାନି, କାହିଁକି ମାନେ ସବୁ ଘଷତେ କହି।
ଗୋଟେ ପାର୍ଲର ଗୋଟେ ପାର୍ଲର ଖୋଲିଦଉନ।
ସବୁ ଘଷତେ କହି।
ଥାଉ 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 ରେ।
କମିଲା ତ କଥା?
ତ ଫାଇନାଲି ମୁଣ୍ଡ ବିନ୍ଧା ଛାଡ଼ିଗଲା।
ତ ମାନେ ଆପଣମାନେ ଭାବୁଥିବେ ମୁଁ କୋଉଠି ଘଷା ଶିଖିଛି, କୋଉଠି ବି ଶିଖିନି।
ଏ ଉଠିକି ବସନି।
ଏମିତି ଘରେ ପ୍ରାୟ ସମସ୍ତଙ୍କୁ ଟିକେ ହଁ।
ରାଣ ପକେଇ କହୁଛୁ।
ଦିଦିଙ୍କ ମୁହଁରୁ ଶୁଣିବା କେମିତି ଲାଗିଲା, କେମିତି ଲାଗିଲା?
ବଢିଆ ଲାଗିଲା ବେ।
ହଁ, କଥା କମିଲା ତ? ଅଛି ହାତ।
ସେତିକି ତ ଭାଇ ଯଦି ଏଇଟା ଟିକେ
ହାତର କ୍ୱାଲିଟି ତାହେଲେ ଅଛି, ଆଜି ଜାଣିନି। ଭାବିଥିଲି ନାହିଁ ବୋଲି, କିନ୍ତୁ ଟିକେ ଅଛି ଜଷ୍ଟ। ନା କଣ ଯାଦୁ ଅଛି ତ?
ଦାନ୍ତ କାମୁଡ଼ିକି ବି ଘଷୁଛନ୍ତି।
କାମ ନୁହଁ ତାହେଲେ ତମେ ଦାନ୍ତ ଫାନ୍ତ କାମୁଡ଼ି ଘଷୁଛ ତମେ କଣ? ଓକେ, ହଉ, ପିଇଦେ ଜୁସ୍ ଫୁସ୍।